ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ବାବା ଗିରୀଶ୍ୱର ମନ୍ଦିର, ମୁଖୁଲୁଡ଼ି ଜଳପ୍ରପାତ ବୁଲିବାକୁ ଆସିଛୁ। ଚାଲନ୍ତୁ ଦେଖିବା ଏହି ମନ୍ଦିରର ସୌନ୍ଦର୍ଯ୍ୟ ସହିତ ଜଳପ୍ରପାତର ମଜା ନେବା।
ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର ଗେଟ୍ଟି। ଚାଲନ୍ତୁ ଭିତରକୁ ଯିବା। ମନ୍ଦିର ପ୍ରବେଶ କଲା ବେଳକୁ ଏଇ ସୁନ୍ଦର ପୋଲଟିଏ ଅଛି। ଖୁଲୁଡ଼ି ଜଳପ୍ରପାତର ଜଳରାଶି ଏହି ପୋଲ ତଳ ଦେଇ ବହିଯାଇଛି ତଳକୁ। ଏହି ପୋଲ ଉପରେ ପର୍ଯ୍ୟଟକମାନେ ଫଟୋ ଉଠାଇବା ସହିତ ସେଲଫି ନେଇଥାନ୍ତି। ପ୍ରାକୃତିକ ପରିବେଶ ସାଙ୍ଗକୁ ଭକ୍ତିମୟ ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଏହି ଜାଗା। ଏହି ମନ୍ଦିର ପରିସରରେ ମଧ୍ୟ ଆଉ ଦୁଇଟି ନୂଆ ମନ୍ଦିର ତିଆରି ହେଉଛି। ମନ୍ଦିର କମିଟି ତରଫରୁ ଏକ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଏଠି ଲେଖା ହେଇଛି, ପରିବେଶକୁ ସଫା ରଖିବା ସହିତ ପରିଷ୍କାର ପରିଚ୍ଛନ୍ନ ରଖିବା। ମନ୍ଦିର ପରିସର ଭିତରେ ଅନେକ ଗୁଡ଼ିଏ ପୂଜା ସାମଗ୍ରୀ ଦୋକାନ ସହିତ ଖେଳନା, କୋଲ୍ଡ ଡ୍ରିଙ୍କସ୍, ପାଣି ଏସବୁ ମିଳେ। ତେଣୁ ଏଠାରେ କୌଣସି ପୂଜା ସାମଗ୍ରୀର ଅସୁବିଧା ନଥାଏ। ଆପଣ ଏଇଠୁ କିଣି ମନ୍ଦିର ଦର୍ଶନ କରିପାରିବେ। ଆମେ ମଧ୍ୟ କିଛି ପୂଜା ସାମଗ୍ରୀ ନେଇ ଚାଲିଲୁ ବାବା ଗିରୀଶ୍ୱରଙ୍କ ଦର୍ଶନ ନିମନ୍ତେ। ସାମ୍ନାରେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରି ଆଗକୁ ବଢ଼ିଲୁ।
ମଧ୍ୟାହ୍ନ ସମୟ ହୋଇଯାଇଥିଲା, ମନ୍ଦିରର ପହଡ଼ ମଧ୍ୟ ପଡ଼ିଯାଇଥିଲା, ତେଣୁ ଆମେ ଦର୍ଶନ କରିପାରିଲୁ ନାହିଁ। ଚିନ୍ତା କଲୁ ଜଳପ୍ରପାତ ବୁଲି ସାରିବା, ତାପରେ ପହଡ଼ ଖୋଲିଲା ପରେ ପୁଣି ଆମେ ଦର୍ଶନ କରିବା। ଇଏ ହେଉଛି ଗିରୀଶ୍ୱର ବାବାଙ୍କର ମୁଖ୍ୟ ମନ୍ଦିର। ତା ପାର୍ଶ୍ୱରେ ପାର୍ବତୀଙ୍କର ମଧ୍ୟ ମନ୍ଦିର ଅବସ୍ଥିତ। ମାଲ୍ୟଗିରି ପର୍ବତର ପାଦଦେଶରେ ବାବା ଗିରୀଶ୍ୱର ମନ୍ଦିର ସାଙ୍ଗକୁ ଫୁଲୁଡ଼ି ଜଳପ୍ରପାତ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ। ଏହି ଜାଗାଟି ପାଲଲହଡ଼ା ଠାରୁ 15 କିଲୋମିଟର, ତେଲକୋଇ ଠାରୁ ମଧ୍ୟ 15 କିଲୋମିଟର, ଖମାର ଠାରୁ 20 କିଲୋମିଟର ଏବଂ ଅନୁଗୁଳ ଠାରୁ ପ୍ରାୟ 90 କିଲୋମିଟର, କେନ୍ଦୁଝର ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱର ଠାରୁ ପ୍ରାୟ 200 କିଲୋମିଟର ଦୂରରେ ଏହି ଜାଗା ଅବସ୍ଥିତ। ଏ ହେଉଛି ଫୁଲୁଡ଼ି ଜଳପ୍ରପାତ। ଦେଖନ୍ତୁ କେତେ ସୁନ୍ଦର ପାଣି ଉପରୁ ଖସୁଛି, କେତେ ଉଚ୍ଚାରୁ। ଏ ଜାଗା ଛାଡ଼ି ଆମକୁ ଯିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ସମୟର ଅଭାବ, ତେଣୁ ଆମେ ବୁଲାବୁଲି ସାରି ଆଗକୁ ବଢ଼ିଲୁ। ମନ୍ଦିରର ପହୁଡ଼ ମଧ୍ୟ ଖୋଲିଗଲାଣି। ଗିରୀଶ୍ୱର ବାବାଙ୍କୁ ଦର୍ଶନ ସାରି ଆମେ ଆଗକୁ ବଢ଼ିଲୁ।
ରେ
ନା କଣ ତମର?
ରେ नजरिया लागे नहीं कहीं ओ, नजरिया लागे नहीं कहीं और, नजरिया नजरिया लागे नहीं कहीं और, लागे न।
ମନ୍ଦିର ବୁଲାବୁଲି ସରିଲା ଏବଂ ଜଳପ୍ରପାତ ମଧ୍ୟ ଆମେ ବୁଲି ସାରିଲୁ। ଏବେ ଆମେ ବାହାରିଲୁ ଘରକୁ। ଦେଖନ୍ତୁ, ଏଠି ସୁନ୍ଦର ଏକ ତୋରଣଟି ମଧ୍ୟ ତିଆରି ହେଉଛି, ନୂଆ ତୋରଣଟି। ତା ସହିତ ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ଏକ ଭକ୍ତିମୟ ପରିବେଶ ମଧ୍ୟ।
ଏ ଗେଟ୍ଟି ଏକ ସ୍ୱାଗତ ଗେଟ୍ଟି ତିଆରି ଚାଲିଛି। ଦେଖନ୍ତୁ କେମିତି କାମ ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ଏପଟେ ଦେଖନ୍ତୁ, ଏଇ ଯେଉଁ ସବୁ ଛୋଟ ଛୋଟ ଘର ଟାଇପ୍ର ତିଆରି ହେଇଛି, ଏଇଠି ପିକନିକ୍ ସମୟରେ ଏଇ ମନ୍ଦିର ବାହାରେ ଭୋଜି ଭାତର ମଧ୍ୟ ଆସର ଜମେ। ତେଣୁ ନିଶ୍ଚିତ ଏ ଜାଗାକୁ ଭିଜିଟ୍ କରନ୍ତୁ, ଆସନ୍ତୁ,